ହେଲା ପୂରଣ। ଅନ୍ୟ ରାଜ୍ୟ ଭଳି ଓଡିଶାରେ ଭଲଭୋ ବସ ସେବାର ହେଲା ଶୁଭାରମ୍ଭ। ପୂର୍ବରୁ ଏହି ବସ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ବର୍ଗରୁ ପ୍ରସ୍ତାବ ମିଳିଥିଲା। ତେବେ ଓଡିଶା ରାଜ୍ୟ ସଡକ ପରିବହନ ପକ୍ଷରୁ ପ୍ରିମିୟମ ବସ୍ ସେବାର ଶୁଭ ଉଦ୍ଘାଟିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ୨ଟି ଭଲଭୋ ବସକୁ ରାଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ୨ଟି ବସ୍ ପୁରୀରୁ ଭୁବନେଶ୍ୱର ଓ କଟକ ଦେଇ କୋଲକାତା ଅଭିମୁଖେ ଯାତ୍ରା କରିବ। ଏହାଫଳରେ ଓଡିଶାକୁ ପର୍ଯ୍ୟଟନ ପାଇଁ ଆସୁଥିବା ଯାତ୍ରୀମାନଙ୍କ ସହ ସାଧାରଣ ଯାତ୍ରୀମାନେ ଉପକୃତ ହେବେ ବୋଲି ପରିବହନ ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ସାଧାରଣ ଯାତ୍ରୀ ଯେଭଳି ଭାବରେ ଭଲ ଭାବରେ ଯାଇପାରିବେ, ସେଥିପାଇଁ ଏଭଳି ପ୍ରିମିୟମ ବସ୍ ସେବା ଆରମ୍ଭ କରାହେଇଛି। ଆଗରୁ ଓଏସ୍ଆରଟିସିରେ ନଥିଲା, ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାହେଇଛି। ସେଥିରେ ସାଧାରଣ ଯାତ୍ରୀ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି।
ଦୂର ସ୍ଥାନକୁ ଯେଉଁମାନେ ଯାତ୍ରୀ ଯିବେ ଓଡ଼ିଶା ଭିତରେ ଏବଂ ବାହାରେ, ସେମାନଙ୍କ ପାଇଁ ବହୁତ ସୁବିଧାଦାୟକ, ଆରାମଦାୟକ। ନିଶ୍ଚିତ ଭାବରେ ଯେଉଁ ସାଧାରଣ ଲୋକମାନେ ଏହାଦ୍ୱାରା ବହୁତ ଉପକୃତ ହେବେ।
ଓଡିଶା ରାଜ୍ୟ ସଡକ ପରିବହନ ନିଗମ ପକ୍ଷରୁ ଲିଜ୍ ସୂତ୍ରରେ ୬ଟି ଭଲଭୋ ଓ ୬ଟି ସ୍କାନିଆ ବସକୁ ଅଣାଯାଇ ଯୋଜନାକୁ କାର୍ଯ୍ୟକ୍ଷମ କରାଯାଇଛି। ବର୍ତ୍ତମାନ ସମୟରେ ଏହି ୨ଟି ବସକୁ ଚଳାଇବା ପାଇଁ ଅଣାଯାଇଥିବା ବେଳେ ଆଗାମୀ ଦିନରେ ବ୍ୟବସାୟୀକ ସଫଳତାକୁ ଲକ୍ଷ୍ୟ ରଖି ବସ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ନିଗମ ପକ୍ଷରୁ କୁହାଯାଇଛି। ବସ୍ରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରୀମାନଙ୍କ ସୁବିଧା ପାଇଁ ପିଇବା ପାଣି ଓ କମ୍ବଳ ଯୋଗାଇ ଦିଆଯିବ। ଯାତ୍ରୀମାନେ ଅନଲାଇନରେ ଟିକେଟ୍ ବୁକିଂ କରିବା ସହ ମୋବାଇଲ ଆପ୍ରେ ମଧ୍ୟ ଟିକେଟ୍ ବୁକିଂ କରିପାରିବେ।
ନଭେମ୍ବର 1 ତାରିଖରୁ ପ୍ରଥମେ ଭଲଭୋ ବସ୍ ଦ୍ୱାରା ଭୁବନେଶ୍ୱର କଟକ ଦେଇ ପୁରୀକୁ କଲିକତା ସହ ସଂଯୋଗ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ସହର ଏବଂ ପଡ଼ୋଶୀ ରାଜ୍ୟମାନଙ୍କୁ ଏହି ବସ୍ ସେବା ଦ୍ୱାରା ସଂଯୋଗ କରାଯିବ।
ଆଗାମୀ ଦିନରେ ଓଡିଶା ରାଜ୍ୟ ସଡକ ପରିବହନ ନିଗମକୁ ପୁନଃ ଉଦ୍ଧାର ଏବଂ ଅଧିକ କାର୍ଯ୍ୟଶୀଳ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଉ ଆରମ୍ଭ ହୋଇଥିବା ଏହି ସେବାକୁ ଯାତ୍ରୀମାନେ କେତେ ଆପଣାଉଛନ୍ତି ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.